56 କୋଟି ଜୀବର ଅଭିରାମ ବାସ କରେ। ମନକୁ ପବନେ ନେଇ ଲଗାଅ ଧ୍ୟାନ। କୋଉଠି ଧ୍ୟାନ ଲଗେଇବେ? ନେତ୍ରକୁ ନେଇକି ଉର୍ଦ୍ଧ୍ୱରେ, ଏଇଠି ପୂର୍ବକୁ ପଶିକି ଦକ୍ଷିଣକୁ ଉଟାରି ପଶ୍ଚିମ ଯୋଗ କରି ଆପଣ ପଶିଯିବେ। କୋଉଠି ପଶିଯିବେ? ଶ୍ରୀକ୍ଷେତ୍ର ଧାମରେ, ନୀଳକନ୍ଦରରେ, ଯୋଉଠି ଜଗତର ନାଥ ଚତୁର୍ଦ୍ଧା ମୂର୍ତ୍ତି ବସିଛନ୍ତି। ଶଙ୍ଖ ଚକ୍ର ଗଦା ପଦ୍ମ ଏଇ ମୁଖମଣ୍ଡଳେ ଉଜ୍ଜଳମାନ ହଉଛି। ତେଣୁ ଅଭିରାମ ପ୍ରାଣ ଅଭିରାମ, ଏଇ ପ୍ରାଣ ଭିତରେ ଅଭିରାମ ଯାଉଛନ୍ତି। ମନକୁ ପବନେ ନେଇ ଲଗାଅ ଧ୍ୟାନ। ଦୁର୍ଗା ମାଧବ ସ୍ତବରେ ଲେଖିଲେ ଠାକୁର, ଏଠି ଭଜନରେ ଲେଖିଲେ। ସବୁ ଭିତରେ ଆପଣ ଯଦି ଅଭିରାମକୁ ଦର୍ଶନ କରିବେ, ଅଭିରାମମୟ ହେଇଯିବେ। ନିଜ ଭିତରେ ଦେଖିବା, ନିଜ ଭିତରେ। ତେଣୁ ଆମକୁ ଏଇଠି ଚାର୍ଜ ହବାକୁ ଆସିଛୁ। ଶାନ୍ତି ଆନନ୍ଦ ଆଶ୍ରମରେ କିଛି ରୁଣ୍ଡେଇକି ନେଇକି ଯିବା। ଶାନ୍ତି ଆନନ୍ଦ ଘରେ ଆମେ ତାକୁ ଖର୍ଚ୍ଚ କରିବା। ତେଣୁ ଆମେ ସମସ୍ତେ ଅଭିରାମ ତତ୍ତ୍ୱକୁ ବୁଝିବା ଦରକାର। ଅଭିରାମ କୋଉଠି ଅଛନ୍ତି? ଯାହାକୁ ଜଗନ୍ନାଥ ଦାସ କହିଲେ ଧ୍ୟାନ, ମନକୁ ପବନ ନେଇ ଧ୍ୟାନ କଲେ, ସଂଯୋଗ କଲେ, ବସିଲେ, ତାଙ୍କୁ ମନମାନସ ଭିତରେ ଚିନ୍ତନ କଲେ, ଧ୍ୟାନ ସୂତ୍ରରେ ତାଙ୍କୁ ଦେଖିଲେ। ପ୍ରତିଦିନ ଆମେ ତାଙ୍କୁ ନିଜ ଭିତରେ ଦେଖି ତାଙ୍କର ସେବା କରନ୍ତି। ଗୁରୁ କହିଛନ୍ତି ଏଇ ଶରୀର ଭିତରେ ସେବା, ବାହ୍ୟରେ ଏଇଠି ଆସିଛନ୍ତି ଆଶ୍ରମର ଅଭିରାମ, ଧାମ ଅଭିରାମ, ନାମ ଅଭିରାମ, ପ୍ରେମ ଅଭିରାମ, ଘଟ ଅଭିରାମ, ଫଟ ଅଭିରାମ, ସର୍ବକ୍ଷେତ୍ର ଅଭିରାମ। ଧ୍ୟାନ ପରେ ଧାରଣା। କଣ ଧାରଣା? ତୁମେ ମୋର, ମୁଁ ତୁମର, ଆହେ ମୋର ସ୍ୱାମୀ, ଆହେ ମୋର ସ୍ୱାମୀ। ତୁମେ ମୋର, ମୁଁ ତୁମର, ଆହେ ମୋର ସ୍ୱାମୀ,
ଆହେ ମୋର ସ୍ୱାମୀ।
ତୁମେ କି ନ ଜାଣ ହେ, ତୁମେ କି ନ ଜାଣ ହେ ଗୁରୁ ଅନ୍ତର୍ଯାମୀ, ଆହେ ମୋର ସ୍ୱାମୀ। ତୁମେ ମୋର,
ମୁଁ ତୁମର,
ତୁମେ ମୋର,
ମୋର,
ଆହେ ମୋର ସ୍ୱାମୀ, ଆହେ ମୋର ସ୍ୱାମୀ। ଧାରଣା, ତୁମେ ମୋର, ମୁଁ ତୁମର, ଆହେ ମୋର ସ୍ୱାମୀ। ବାବା କହୁଥିଲେ ରାଧା ଭାବ, ଗୋପିକା ଭାବ ଧାରାରେ ଆମେ ଯଦି ଯିବା, ସେଇ ସ୍ୱାମୀ ସ୍ୱାମୀ ଆମେ କଣ କହନ୍ତି? ଏଠିକି ଆସିଲେ ନାରାୟଣ ସ୍ୱାମୀ। କଣ କହନ୍ତି? ନାରାୟଣ ସ୍ୱାମୀ। ବାପା ଆସିବ, ପୁଅ ଆସିବ, ଝିଅ ଆସିବ, ସ୍ତ୍ରୀ ଆସିବ, କଣ କହିବ? ନାରାୟଣ ସ୍ୱାମୀ, ଅଭିରାମ ସ୍ୱାମୀ। ବୋଲ ନାରାୟଣ ସ୍ୱାମୀ କି ଆପଣମାନେ ସମସ୍ତେ କିଏ ଗୋପୀ ରାଧା ଭାବ ଧରିକି ଆସିଛନ୍ତି।
ଜୟ।
ଗୁରୁ ସ୍ୱାମୀ, ନାରାୟଣ ସ୍ୱାମୀ, ଅଭିରାମ ସ୍ୱାମୀ। ଧାରଣା, ସ୍ୱାମୀ ପାଖରେ ସ୍ତ୍ରୀ ସମର୍ପିତ ହେଇଯାଏ। ଆପଣମାନେ ସମର୍ପିତ ହେଇଯାଇଛନ୍ତି ଏ ଜାଗାରେ, ସେଇଥିପାଇଁ କିଛି ବିଚାର ନାହିଁ, କଣ ମିଳୁଛି, କୋଉ ଜାଗା, କଣ କିଛି ନାହିଁ। ମୋ ସ୍ୱାମୀ ପାଖକୁ ମୁଁ ଆସିଛି। ତାକୁ ଆପଣମାନେ ସମସ୍ତେ ଧାରଣା କଣ? ସ୍ୱାମୀ ପ୍ରଭୁଙ୍କୁ, ଗୁରୁସ୍ୱାମୀ, ନାରାୟଣ ସ୍ୱାମୀ। ସ୍ତ୍ରୀ ଯେମିତି ସବୁ କିଛି ଭୁଲିଯାଏ ସ୍ୱାମୀ ପାଖରେ, ସେମିତି ଆପଣମାନେ ଏ ଜାଗାରେ ଆସିକି ନିଜକୁ ଭୁଲି ଯାଇଛନ୍ତି। ଜଗତ ସ୍ୱାମୀ, ନାରାୟଣ ସ୍ୱାମୀ। ଭୁଲି ନ ପାରଇ ପ୍ରାଣ ବନ୍ଧୁ ତବ ସ୍ନେହ ମୁହିଁ, ଭୁଲି ନ ପାରଇ ପ୍ରାଣ ବନ୍ଧୁ ତବ ସ୍ନେହ ମୁହିଁ, ପୁଷ୍ପ ବାଷ୍ପ ନଭ ନେବ, ପୁଷ୍ପ ବାଷ୍ପ ନଭ ନେବ, ଘ୍ରାଣ ଇନ୍ଦ୍ରିୟଙ୍କ ପାଇଁ।
ପାରଇ ପ୍ରାଣ ବନ୍ଧୁ, ଦୀନ ବନ୍ଧୁ, ପ୍ରାଣର ବନ୍ଧୁ ଅଭିରାମ। ସବୁ ପ୍ରାଣର ପ୍ରାଣ ଅଭିରାମ ନା? ସବୁ ପ୍ରାଣରେ ଆପଣ 56 କୋଟି ଜୀବର ଅଭିରାମ ବୋଲି କହୁଛନ୍ତି। ତେଣୁ ଠାକୁର କହିଲେ ଭୁଲି ନ ପାରଇ ପ୍ରାଣ ବନ୍ଧୁ, ପ୍ରାଣରେ ବନ୍ଧୁ କିଏ? ଅଭିରାମ। ଅଭିରାମ ଅଛନ୍ତି ବୋଲି ଜୀବିତ। ଭୁଲି ନ ପାରଇ ପ୍ରାଣ ବନ୍ଧୁ ତମ ସ୍ନେହମୟୀ। ଆମକୁ ଭଲ ପାଉଛନ୍ତି, ଆମକୁ ରଖିଛନ୍ତି, ଆମକୁ ଗୋଟେ ଭଲ ମଣିଷ ତିଆରି କରିଛନ୍ତି, ଆମକୁ ସବୁ କିଛି ଦେଇଛନ୍ତି ପ୍ରାଣବନ୍ଧୁ। ପୁଷ୍ପ ବାଷ୍ପ ନଭ ନେବ କୋଉ ବାଟେ? ସେଇ ଦ୍ୱାର କଥା ଆସିଗଲା। ପୂର୍ବ ଦ୍ୱାରରେ ଭକ୍ତି ପୁଷ୍ପକୁ ଏଇ ନଭମ ଆକାଶ ମାର୍ଗକୁ ଆମେ ଅର୍ପଣ କରନ୍ତି ପ୍ରାଣ ପବନ ଭିତରେ। ଯୋଉ 56 କୋଟି ଜୀବର ଅଭିରାମ ବାସ କରେ, ଯାହାକୁ ସଦା ଅଭିରାମ ନାମ ଭଜରେ ମନ ପ୍ରାଣ ଅଭିରାମ ଯାଉଛନ୍ତି। ପୁଷ୍ପ ବାଷ୍ପ ଅର୍ଥାତ୍ ଭକ୍ତି ପୁଷ୍ପ। ଆପଣଙ୍କ ପାଖରେ କଣ ଦେବାକୁ ଆସିଛନ୍ତି? କଣ ଦେବେ ଆପଣ? ତାଙ୍କ ବିଶ୍ୱ ଜଗତର ଫୁଲ ତାଙ୍କର ଫୁଟିଛି, ବିଶ୍ୱ ଜଗତର ଫଳ ତାଙ୍କର ଫଳିଛି, ସବୁ କିଛି ଦ୍ରବ୍ୟ ତାଙ୍କର। କଣ ଦେବେ? ପ୍ରଣୟ ନୈବେଦ୍ୟ, ଭକ୍ତି ପୁଷ୍ପ, ଆସକ୍ତି ଉପହାର। ଭଗବାନ ୟାକୁ ହିଁ ପସନ୍ଦ କରନ୍ତି। ପ୍ରଣୟ ନୈବେଦ୍ୟ, ପ୍ରାଣର ପ୍ରାଣର ନୈବେଦ୍ୟ। ପ୍ୟାନ, ବ୍ୟାନ, ଉଦାନ, ଅପାନ, ସମାନ, ସବୁ ପଞ୍ଚ ପ୍ରାଣ ଭିତରେ ପ୍ରାଣର ନୈବେଦ୍ୟ। ଆମେ ନୈବେଦ୍ୟ କଲାବେଳେ ପଞ୍ଚ ପ୍ରାଣକୁ ସଂଯମ କରି ଅଜପରେ ତାଙ୍କୁ ଟେକି ଦଉ। ତା ଭିତରେ ପ୍ରାଣ ନୈବେଦ୍ୟ, ପ୍ରଣୟ ନୈବେଦ୍ୟ, ଭକ୍ତି ପୁଷ୍ପ, ଭକ୍ତି ପୁଷ୍ପ ନଭ ନବ ପୁଷ୍ପ ଘ୍ରାଣରେ ଭଗବାନ ଜଗନ୍ନାଥ ଅଭିରାମକୁ ଆପଣ ଦେବେ। ନଭ ନେବ ଭକ୍ତି ପୁଷ୍ପ ଆସକ୍ତି, ଭଲ ପାଇବା, ଭଲ ପାଇବା ତାହି ସ୍ତୁତି, ଧ୍ୟାନ ଧାରଣା ସ୍ତୁତି ଅର୍ଥାତ୍ ଭଲ ପାଇବା। ଭଗବାନଙ୍କୁ ଆମେ ସ୍ତୁତି କରନ୍ତି ନା ନାହିଁ? କାରଣ ଆମେ ଏତେ ଭଲ ପାଉ, ତାଙ୍କ ପାଖରେ ସ୍ତୁତି କଲେ ଗଦଗଦ ହେଇଯାଆନ୍ତି। ତାଙ୍କ ପାଖରେ ସ୍ତୁତି କଲେ ଆମେ ଗଦଗଦ ହେଇଯାଆନ୍ତି, ଆଖିରୁ ଅଶ୍ରୁ ପଳି ଆସେ, ନୟନ ମୁଦି ହେଇଯାଏ, ହୃଦୟ କନ୍ଦର ବିଦାରିତ ହେଇଯାଏ, ହୃଦୟ ଆସନରେ ବସାନ୍ତି। ଭାବ ବିନୋଦିଆ ଠାକୁର ହେ ପ୍ରଭୁ ଅଣାକାର, ଭକ୍ତି ଭାବେ ଅଣ ଆକାର ହୋଇ ଅଛ ଆକାର, ଭକ୍ତି ଭାବେ ଅଣ ଆକାର ହୋଇ ଅଛ
ଆକାର, ଭକ୍ତି ଭାବେ ଅଣ ଆକାର ହୋଇଅଛ ଆକାର।
କି ଆସନ ଦେବୀ ତୁମ୍ଭଙ୍କୁ ଯାର ଖଗ ଆସନ, ଯଦି ଆସନେ ଇଚ୍ଛା ତୋର ବସ ମହୁଦାସନ, ଯଦି
ଆସନେ ଇଚ୍ଛା ତୋର ବସ ମହୁଦାସନ, ଯଦି ଆସନେ ଇଚ୍ଛା କର ବସ ମହୁଦାସନ।
ଆମେ କଣ କରନ୍ତି ଭଗବାନଙ୍କୁ? ଯାହାର ଖଗ ଆସନ ଖଗପତି ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ, ଆମେ କଣ କରନ୍ତି? ହୃଦୟ ନିର୍ମଳ କରି ସେ ହୃଦୟ ଆସନଟି ଦେଇ ଦିଅନ୍ତି। ପ୍ରଭୁ ଆସନ୍ତୁ, ମୋ ଯଦି ଆସନ ଇଚ୍ଛା ଅଛି, ସ୍ତୁତି ବସେଇ ଆମେ ସ୍ତୁତି କରନ୍ତି, ସ୍ତୁତି କରନ୍ତି। ଆଖି ମୁଦି ହେଇଯାଏ, ହୃଦୟ ଖୋଲି ହେଇଯାଏ। ଆରାଧନା କରି ରାଧୟତି ଆରାଧନା ରାଧା ରାଧା ଭାବରେ ଗୋପୀ ଭାବରେ ହୃଦୟ ଆସନେ ବସେଇ ଆମେ ସ୍ତୁତି କରନ୍ତି। କଣ ସ୍ତୁତି କରନ୍ତି? କି ଭୂଷଣ ଦେବୀ ତୁମ୍ଭଙ୍କୁ ଯାର କୌସ୍ତୁଭ ହାର, ଯଦି ଭୂଷଣ ଇଚ୍ଛା ତୋର ହୁଅ ମୋ ଗଳେ ହାର।
ସ୍ତୁତି କରେ, ମୋ ଗଳାରେ ହାର ହେଇଯାଆନ୍ତୁ। ଧନ ଅବା ତତେ ଦିଅନ୍ତି ଲକ୍ଷ୍ମୀ ଯାର ପ୍ରିୟା, ଏଇ ଧନ ତତେ ଦେଉଛି ମତେ ନ କର ମାୟା। କଣ ଧନ ଦେବି, ମତେ ମାୟା କର ନାହିଁ। ଧନ ଅବା ତତେ ଦିଅନ୍ତି ଲକ୍ଷ୍ମୀ ଯାର ପ୍ରିୟା, ଏଇ ଧନ ତତେ ଦେଉଛି ମତେ ନ କର ମାୟା। ମତେ ମାୟା କର ନାହିଁ, ମୁଁ ଏଇ ଧନ ଦଉଛି। ଏଇ ସଂସାର ଭିତରେ ମତେ ମାୟା ମୁକ୍ତ କରିଦିଅ, ଯୋଉ ମାୟା ଦ୍ୱାରା ମୁଁ ଆଚ୍ଛାଦିତ ହେଇକି ମୁଁ ଆପଣଙ୍କୁ ଭୁଲି ଯାଉଛି। ହେ ପ୍ରଭୁ, ହେ ପ୍ରାଣର ପ୍ରାଣ, ହେ ଅଭିରାମ, ସର୍ବ ଜାଗାରେ ସର୍ବ ଘଟରେ ବିଦ୍ୟମାନ, ମୁଁ ଭୁଲି ଯାଉଛି, ଏଇଥିପାଇଁ ମତେ ମାୟା କରୁଛନ୍ତି। ତେଣୁ କେତେବେଳେ ଯେତେବେଳେ ହାତ ଟେକି ଦିଏ, ହାତ ଟେକି ଦିଏ, ଭକ୍ତ ସମର୍ପିତ ହେଇଯାଏ। ଭକ୍ତ ମାୟା ବଦଳରେ ମାୟା ମା ପରି ତାକୁ ପରିବର୍ତ୍ତନ କରିଦିଏ। ମା ପରି, ମା ଯେମିତି ପୁଅକୁ କଲ୍ୟାଣ କରେ, ସେଇ ମାୟାଟା ମା ହେଇଯାଏ। ସେଠୁ ଭକ୍ତ ମାୟାରୁ ମୁକ୍ତ ହେଇଯାଏ। ମାୟା ମୁକ୍ତ ଭକ୍ତ ହେଇପାରେ ଯିଏ ସମର୍ପିତ ହେଇଛି, ଯିଏ ତାଙ୍କୁ ହୃଦୟ କନ୍ଦର ଦେଇ ଦେଇଛି, ଯିଏ ତାଙ୍କୁ ହାତ ଟେକି ଦେଇଛି, ମାୟା ମୁକ୍ତ ହେଇଯାଇଛି। ଯେମିତି ମହାଭାରତ ଗୋଟି ଚାଲି ଯାଆନ୍ତୁ, ପଞ୍ଚୁ ପାଣ୍ଡବ ଅଛନ୍ତି। ଯୋଉ ପଞ୍ଚୁ ପାଣ୍ଡବ ବଳିଆ, କେହି କାହାକୁ କମ ନୁହନ୍ତି। ଏପଟେ କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ, ଭୀଷ୍ମ, ସେ ବି କେହି କିଛି ନୁହଁ। ଯାଜ୍ଞସେନୀ ଯେତେବେଳେ କେଶାକର୍ଷଣ ହଉଛି, ଦୁଶାସନ ବସ୍ତ୍ର ଟାଣୁଛି, ସମସ୍ତଙ୍କ ବଳ ତେଜ ଥାଇ ମଧ୍ୟ ନୀରବ। କାରଣ ଭଗବାନ ଯେତେବେଳେ ରକ୍ଷା କରିବେ କାହାର ଆବଶ୍ୟକତା ନାହିଁ। ସେଠୁ କଣ କଲେ? ହାତ ଯେତେବେଳେ ଦୁଇ ହାତ ଟେକିଛନ୍ତି ଯାଜ୍ଞସେନୀ, ବସ୍ତ୍ରବତାର କୃଷ୍ଣ ଧାରାବାହିକ ବସ୍ତ୍ର ବହି ଆସିଲା, ଆଚ୍ଛାଦିତ ହେଇଗଲେ, ସବୁ ଲଜ୍ଜାରୁ ଦୂର ଦୂର ହେଇଗଲା। ବୋଲ ଜଗନ୍ନାଥ ସ୍ୱାମୀ କି, ନାରାୟଣ ସ୍ୱାମୀ କି। ଯେତେବେଳେ ପୂର୍ଣ୍ଣ ହାତ ଟେକି ଦେବେ, ପୂର୍ଣ୍ଣ ହାତ ଟେକି ଦେବେ, ତାକୁ ସମର୍ପିତ କରନ୍ତି। ହାତ ଟେକିଲେ ମନ ଭିତରେ ଅନ୍ତର ଖୋଲିଦେବେ, ପଦ୍ମାସନ ପ୍ରଭୁଙ୍କୁ ଦେଇଦେବେ। କର୍ମ ଅଧିକାର ଥାଏ, ଯେତେବେଳେ କର୍ମର ଅଧିକାର ରହି ଭଗବାନଙ୍କୁ ଅର୍ପଣ କରନ୍ତି, ଫଳ ଆପଣା ଛାଇ ନେଇଯାଆନ୍ତି। କିନ୍ତୁ ଠାକୁର ଅଭିରାମ ପରମହଂସ ଧର୍ମଧାରାରେ କଣ କହିଲେ? କର୍ମର ଅଧିକାର ନାହିଁ, ଫଳ ତ ଦୂରର କଥା, କର୍ମ ମଧ୍ୟ ସମର୍ପିତ ହେଇଯାଏ। ପ୍ରଥମରୁ କର୍ମରୁ ଆମକୁ ପ୍ରତି ମୁହୂର୍ତ୍ତରେ ସମର୍ପଣର ଧାରା ଦେଇ ଦେଇଛନ୍ତି, ଯାହାକି ଭକ୍ତ ବୁଝିପାରେ ମୋ ପ୍ରଭୁଙ୍କୁ ମୁଁ ସବୁ କିଛି ଦେଇ ଦେଇଛି। ତେଣୁ ପ୍ରଭୁ ଭକ୍ତର ସବୁ କିଛି ରାସ୍ତାକୁ ସଫା କରିଦିଅନ୍ତି। ଇଏ ହଉଛି ସ୍ୱତନ୍ତ୍ର ଧର୍ମଧାରା ଠାକୁର ଅଭିରାମ ପରମହଂସ ତତ୍ତ୍ୱ, ଯାହାକି ଭକ୍ତ ତାକୁ କୁହନ୍ତି ମୁକ୍ତି ପଥରେ ପଥିକ ହେଇଯାଏ, ସବୁ କିଛି ପ୍ରଭୁଙ୍କ ପାଖରେ ଅର୍ପଣ କରିଦିଏ, ସେ ପ୍ରଭୁମୟ ହେଇଯାଏ। ତେଣୁ ଯଦି ପ୍ରଭୁମୟ ମନମାନସ ଚିନ୍ତନ ଚେତନା ହୃଦୟ କନ୍ଦର ତାଙ୍କ ପାଇଁ ଖୋଲିଯାଏ, ପ୍ରଭୁଙ୍କର କଲ୍ୟାଣ ହୁଏ। ଅନବରତ କଲ୍ୟାଣକୁ ପାଥେଇ କରିବା ଦରକାର। ଧ୍ୟାନ, ଧାରଣା, ସ୍ତୁତି, ସ୍ଥାନ।